ଅପରେସନ ସିନ୍ଦୁରର ସବୁତିକ ଚାଲୁଥିଲା ନ୍ୟୁଜ୍ରେ। ସେତେବେଳେ ମୁଁ ବାପା ବସିକି ଆମେମାନେ ଟିଭି ଦେଖୁଥିଲୁ। ପୁଣି ମୋତେ ବାପା କହିଲେ, ମୁଁ ବି ଦେଖୁଛୁ ତ କେମିତି ସମସ୍ତେ ବ୍ରେଭ୍ ଅଛନ୍ତି ସୋଲଜର ମାନେ। ମୁଁ କହିଲି ହଁ। ପୁଣି ସେ କହିଲେ, ଦେଖେ ମୁଁ ବି ଏମିତି ଦିନେ ତ୍ରିରଙ୍ଗାରେ ଲଟକେଇକି ଆସିବି। ମୁଁ କହିଲି, ଫାଲତୁ କଥା କ'ଣ ପାଇଁ କହୁଛ? କହିଲା, ମୁଁ ବି ତୋ ନାଁ ରଖିବି, ଦେଖିବୁ।
ଏବେ ଯୋଉ ଜାମ୍ମୁ କାଶ୍ମୀର ଡ୍ୟୁଟି ଯାଇଥିଲେ, ସେ ସମୟରେ କିଛି କଥା ହେଇଥିଲେ? ଏମିତି ପାହାଡ଼ରେ ବର୍ଷା ହେଉଛି, କେମିତି କଥା ହେଇଥିଲେ ପରିବାର ସହିତ?
ମୁଁ କହିଥିଲି, ବାବା ଏଇଟା ବର୍ଷା ହେଉଛି, ମୌସମ ଏମିତି ବିଗିଡ଼ୁଛି, କେବେ କେବେ ନେଟୱାର୍କ ଆସେନି, 3-4 ଦିନ ଯାକେ ତାଙ୍କୁ କଲ୍ ଲାଗେନି।